ପୁତୁରା ବୋହୂକୁ ପିଉସା ଅଶାଳୀନ ବ୍ୟବହାର କରିବାରୁ ପିଉସାଙ୍କୁ ପିଟି ପିଟି ମାରି ଦେଇଛି ପୁତୁରା। ଏଭଳି ଜଘନ୍ୟ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି ଦେବଗଡ଼ ଜିଲ୍ଲା ରିଆମାଳ ଥାନା ମଳେହିପଡ଼ା ପଞ୍ଚାୟତ ଅନ୍ତର୍ଗତ ବଅଁରପାଳ ଗ୍ରାମରେ। ପୁତୁରାର ଠେଙ୍ଗା ମାଡ଼ରେ ପିଉସାର ମୃତ୍ୟୁ ହୋଇଥିବା ବେଳେ ମୃତକ ଜଣକ ହେଉଛନ୍ତି ସେହି ଗ୍ରାମର ଫକୀର ମୋହନ ଧରୁଆ। ପିଉସାଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତ ପୁତୁରା ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପରେ ଖବର ପାଇ ପୋଲିସ ଓ ସାଇଣ୍ଟିଫିକ ଟିମ୍ ଗ୍ରାମରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲେ। ଆଉ ଘଟଣାସ୍ଥଳରୁ ରକ୍ତ ନମୁନା ନେବା ସହ ହତ୍ୟାକାଣ୍ଡ ଘଟଣାସ୍ଥଳର ସ୍ଥିତି ଅନୁଧ୍ୟାନ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ମୃତ ଫକୀରଙ୍କ ଶଳାଙ୍କ ପୁଅ କୃଷ୍ଣଚନ୍ଦ୍ର କୁମୁରା ଓ ତାଙ୍କ ସ୍ତ୍ରୀ ସେହି ଗ୍ରାମର ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିଲେ। ପରେ କୃଷ୍ଣଚନ୍ଦ୍ର ଓ ତାଙ୍କ ସ୍ତ୍ରୀ ପିଉସାଙ୍କ ଘରକୁ ବୁଲିବାକୁ ଯାଇଥିବା ବେଳେ ପୁତୁରା ବୋହୂକୁ ପିଉସା ଫକୀର ଅଶାଳୀନ ବ୍ୟବହାର କରିଥିବା ସେ ତାଙ୍କ ସ୍ୱାମୀ କୃଷ୍ଣଚନ୍ଦ୍ରକୁ କହିଥିଲେ। ତେଣୁ ଏପରି ଘଟଣା ଶୁଣି ଅତି ଉତ୍କ୍ଷିପ୍ତ ହୋଇଯାଇଥିଲା ପୁତୁରା କୃଷ୍ଣଚନ୍ଦ୍ର। ଆଉ ପିଉସାଙ୍କ ସହ ପ୍ରଥମେ ବଚସା କରିବା ସହ ଏକ ବାଡ଼ି ସାହାଯ୍ୟରେ ପିଉସା ଫକୀରକୁ ନିସ୍ତୁକ ମାଡ଼ ମାରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ପିଉସା ଫକୀରଙ୍କ ମୃତ୍ୟୁ ହେବାର ଦେଖି ପୁତୁରା କୃଷ୍ଣଚନ୍ଦ୍ର ସେଠାରୁ ଫେରାର ମାରିଥିଲା। ତେଣୁ ପରିବାର ଲୋକମାନେ ଏନେଇ ରିଆମାଳ ପୁଲିସକୁ ଖବର ଦେବା ପରେ ପୁଲିସ ଓ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାଣ୍ଡ ଘଟିଥିବା ସ୍ଥାନର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ପରେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଆଉ ଫେରାର ଥିବା ଅଭିଯୁକ୍ତ ପୁତୁରା କୃଷ୍ଣଚନ୍ଦ୍ରର ଅନୁସନ୍ଧାନ କରି ପୁଲିସ ତାକୁ ଥାନାକୁ ଧରି ଆଣି ଅଟକ ରଖି ଅଧିକ ପଚରାଉଚରା କରୁଛି।
ପାଣି ନେ, ପାଣି ବୋତଲରେ ନେ। ଯ ଭିତରକୁ ପଶ। ଆସ ଆସ, ଯେତେ ଛୁଆ ଅଛ ଆସ, ନହେଲେ ବାନ୍ଧି ନେଇଯା। ଚାଲ ଚାଲ, ସବୁ ଛୁଆ ଚାଲ। ବେଡ଼ା ଲେଖେ ହଁ ବାବୁ, ଯା ଯା, ପଳା ପଳା, ତୁ ବି ପଳା। ଅଛି କୋ ବଟଟେ। ତୁ ବି ଯା। ଜଲଦି ଛାଡ଼। ତମେ ଯାଅ ସବୁ।
ଏଦି ପଥରଟେ ଅଛି, ନେଇଯାଅ।